ଯେକୌଣସି କମ୍ପାନୀ ଏସି ଆପଣ ଆଇସ୍ କ୍ଲିନ୍ କରିପାରିବେ। କେମିତି କରିବେ, ଭିଡ଼ିଓଟି ଦେଖନ୍ତୁ ଆଉ ମୁଁ ଯେଉଁ କଥା କହୁଛି ତାକୁ ଧ୍ୟାନ ସହିତ ଶୁଣନ୍ତୁ। କାହିଁକିନା ଆଇସ୍ କ୍ଲିନ୍ ଗୋଟେ ଫଙ୍କସନ୍ରେ ବି ଅଛି, ୱିଦାଉଟ୍ ଫଙ୍କସନ୍ରେ ବି ଆପଣ ଆଇସ୍ କ୍ଲିନ୍ କରିପାରିବେ। କେମିତି କରିବେ? ପ୍ରଥମେ ଆଇସ୍ ଯେଉଁ ଅଛି, ଆପଣ ଏସିକୁ ଅନ୍ କରିବେ।
ତାପରେ କିଏ ଗୋଟେ କ'ଣ ପଶିଲାଣି।
ଅନ୍ କଲା ପରେ ଦେଖିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କର ପିସି ସାଇଡ଼୍ରେ ଗୋଟେ ଅଛି ବ୍ଲୋୟର୍ର ତାର ଲାଗିଛି, ଯେଉଁ ଲକ୍ ଲାଗିଛି, ବ୍ଲୋୟର୍ ସୁଇଚ୍। କୌଣସି କାରଣରୁ ଆପଣ ବ୍ଲୋୟର୍ ବନ୍ଦ କରିବାର ଅଛି, ଆପଣ ଡାଇରେକ୍ଟ କ'ଣ ଏସିକୁ ଟର୍ବୋ ମୋଡ଼୍ରେ କି ହାଇ କୁଲିଂ ମୋଡ଼୍ରେ ଦେଇଦେବେ। ଦେଲା ପରେ ଆପଣଙ୍କ ଫ୍ୟାନ୍ଟାକୁ ବନ୍ଦ କରିଦେବେ। ଫ୍ୟାନ୍ଟାକୁ ବନ୍ଦ କରିବା ସତ୍ତ୍ୱେ ଦେଖିବେ, ଧୀରେ ଧୀରେ ଆପଣଙ୍କର ଆଇସ୍ ଜମାଟ ହେଇଯିବ। ଏ ଦେଖନ୍ତୁ, ବର୍ତ୍ତମାନ ଆଇସ୍ ପୁରା ଜମାଟ ହେଇଗଲା।
ତାପରେ ବର୍ତ୍ତମାନ ଦେଖନ୍ତୁ, ଆଇସ୍ ହବା ଆରମ୍ଭ ହେଲାଣି।
ଆଇସ୍ ଜମାଟ ହେଇଗଲା। ମୁଁ ଫ୍ୟାନ୍କୁ ବନ୍ଦ କରି ଧରି ରଖିଛି, ସବୁଆଡ଼େ ଆଇସ୍ ହେଇଗଲା।
ପୁରା ଆଇସ୍ ଫ୍ରିଜ୍ ହେଇଯିବ, ବ୍ଲୋଅର୍ ବନ୍ଦ ଅଛି।
5 ମିନିଟ୍ 10 ମିନିଟ୍ ଭିତରେ ଆଇସ୍ ଯେମିତି ଫୁଲ୍ ହେଲା ଦେଖିଲେ, ଆପଣ ଅଟୋମେଟିକ୍ ଲାଗି ଛାଡ଼ିଦେବେ। ଛାଡ଼ିଲା ପରେ ବାଇ ଡିଫଲ୍ଟଲି ଆପଣ ପୁଣି ଫ୍ୟାନ୍ ବୁଲିବ, ଆଇସ୍ଟାକୁ ଆପଣ ପୁଣି ଫ୍ଲସ୍ କରି ଛାଡ଼ିଦେବ। ତ ବର୍ତ୍ତମାନ ଆପଣଙ୍କ ଆଇସ୍ ଏସି ହେଇଗଲା ଅଟୋମେଟିକ୍ ଆଇସ୍ କ୍ଲିନ୍। ତ ଆଇସ୍ କ୍ଲିନ୍ ଆପଣ ଯେଉଁ କରିବେ, ଛୋଟିଆ ଭିଡ଼ିଓଟି ଆପଣମାନଙ୍କର କାମରେ ଆସିବ।
ଆଇସ୍ ବର୍ତ୍ତମାନ 70% ହେଇଯାଇଛି।
ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଯଦି ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର। ଦେଖନ୍ତୁ କେମିତି ମୁଁ ଆଇସ୍ କ୍ଲିନ୍ କରୁଛି।
କେଉଁ ଭଳିଆ ପରିମାଣର ଆଇସ୍ ହେଉଛି, ହାତ ପୁରା ଥଣ୍ଡା ହେଇଗଲା। ବର୍ତ୍ତମାନ ସମୟ ହେଲା ଆଇସ୍ ଡିଫ୍ରଷ୍ଟ ହେବ। କମ୍ପ୍ରେସର ବନ୍ଦ ହେଲା। ଫ୍ୟାନ୍ ଚାଲିଲା।